ଅଛି। ରେଡ଼ି ହେଇଗଲି ମୁଁ ଏବେ ଯିବାକୁ ଷ୍ଟେସନ। କ'ଣ ଆମର ମଡ଼ର୍ଣ୍ଣ ବୋଉ, ମଡ଼ର୍ଣ୍ଣ ବୋଉ। ବାହାରେ ଏତେ ଖରା ହେଉଛି। ଆସିଲୁ ଆଉ ମୋତେ କହିଲୁ ନାଇଁ ନାଇଁ, ମୋର ଲେଟ୍ ହେବ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରନ, ମୁଣ୍ଡିଆ ମାରେ। ଖାଲି ଲସି ଧରେଇ ଦଉଛି।
ଖରାଦିନେ କ'ଣ ଆହୁରି ବଢିଆ ଲସି, କାଜୁ ଫାଜୁ ପକେଇକିରି।
କାଜୁ ପଡ଼ି।
Hello friend, Jay Jagannath. Welcome back to my channel Sangeet's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏଠି କହିଥିଲି, କିନ୍ତୁ ଭାଇ ସେପଟେ ସାଉଣ୍ଡ କରି ଟିଭି ଲଗେଇଥିଲା, ସୋ କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ଏଠି ଭଏସ୍ ଓଭର୍ କରୁଛି ସାଙ୍ଗମାନେ। ଆଉ I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏଜ୍ ୟୁଜୁଆଲ୍ ରୋଷେଇ ତ ଯେମିତି ହେଲେ, ଆଜି ଟିକେ ଶୀଘ୍ର ରୋଷେଇ ହେବ, କାରଣ ଆଉ ରୋଷେଇ କରିବା ବେଳେ ଫାର୍ଷ୍ଟ ଚୁଟିଟା ମୁଁ ବାନ୍ଧିଦିଏ, କାରଣ ବହୁତ ଗରମ ହେଉଛି। ତାପରେ ହାତ ଧୋଇକି ରୋଷେଇ ଷ୍ଟାର୍ଟ ହେବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦହି ବସିଯାଇଛି। ରାତିରେ ଦହି ବସେଇଥିଲି, କେତେ ବଢ଼ିଆ ଦହିଟା ହେଇଛି। ଦହିଟା ଦେଖି ସକାଳୁ ସକାଳୁ ମୋର ଦିଲ ଖୁସି ହେଇଗଲା, ଏତେ ସୁନ୍ଦର ଦହି ବସିଛି ବୋଲି। ହଉ, ଚାଲନ୍ତୁ, ରୋଷେଇ କ'ଣ କ'ଣ ହେଉଛି କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଚାରୁ ଫୁଟେଇ ଦେଉଛି। ବୋଉ ଚାରୁ ବସେଇ ଦେଇଥିଲା, ତ ଏଇଠି ମୁଁ ଫୁଟଣ କରିଦେଉଛି। ଶୁଖିଲା ଲଙ୍କା, ମେଥି, ପାନମହୁରି, ସୋରିଷ, ରସୁଣ, ଅଦା, ଭୃସଙ୍ଗ ପତ୍ର, ହେଙ୍ଗୁ ଏସବୁ ପକେଇକିନା ଗୋଟେ ବଢ଼ିଆ ଚାରୁ ଫୁଟଣ ହେଇଗଲା। ଆଉ ଏପଟେ ଆଳୁ ପୋଟଳ ଭଜା ବସେଇ ଦେଇଛି। ଚିକେନ୍ ହେବ। ଏଠି ମୁଁ ଚିକେନ୍ ବସେଇବି, ଆଉ ମୁଁ ଚିକେନ୍ ଖାଇବିନି, ତ ମୋ ପାଇଁ ଆଳୁ ପୋଟଳ ଭଜା ସେପଟେ ବସେଇଛି। ଆଳୁକୁ ଧୋଇ କାଟି ଦେଇଛି। ଦେଖନ୍ତୁ, ଏଇଠି ଭାତ ବି ହେଇସାରିଛି। ଆଜି ସବୁ ଶୀଘ୍ର ଶୀଘ୍ର ହେଇଛି, ମାନେ 9ଟା ବେଳକୁ ଆମର ରୋଷେଇ ପାଖାପାଖି ଅଲମୋଷ୍ଟ ସରିଗଲାଣି। ଆଉ ଏଠି ଆଳୁ ଭାଜୁଛି ଚିକେନ୍ କରିବା ପାଇଁ। ଆଳୁଟା ଟିକେ ଭାଜି ହେଇଗଲାଣି, ତାପରେ ପିଆଜ ବି ପକାଇଦେବି। ପିଆଜ ଆଳୁ ସବୁ ମିଶେଇକି ଭାଜିଦେବି। ଆଉ ଶୀଘ୍ର ଶୀଘ୍ର ରୋଷେଇ କ'ଣ ପାଇଁ ହେଉଛି ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ, ଆଳୁ ପୋଟଳ ଭଜା ବି ହେଇ ଆସିଲାଣି। ମୋତେ ଏମିତି ହିଁ ଟିକେ ମସଲା ଭଳିଆ ଭଜା ଭଲ ଲାଗେ। ଆଉ ଏପଟେ ଆଳୁ, ପିଆଜ, ଅଦା ରସୁଣ ପେଷ୍ଟ ସବୁ ପକେଇକି ଭଲସେ କଷି ନେଲିଣି। ଏପଟେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଚିକେନର। ବହୁତ ବଢ଼ିଆ କଲର୍ଟା ହେଇଛି। ଆଉ ଟିକେ ନାକୁ କଷିବି। କଷିଲା ପରେ ଚିକେନ୍ ରେଡ଼ି। ଚିକେନଟା କଷି ନେବି। ବୋଉକୁ, ମିକୁ ଭାଇକୁ ଝୋଳ ଦରକାର, ତ ଟିକେ ଝୋଳ ବନାହେବ। ଆଉ ଏଇଠି ଦେଖନ୍ତୁ, କିଛି ଚିକେନ୍ କଷା ପ୍ୟାକ୍ କରିଛି।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆଜି ଭୁବନେଶ୍ୱର ଯିବି, ସୋ ଏଇଠି ଲିନୁ ପାଇଁ ଚିକେନ୍ କଷା ଟିକେ ବାହାର କରିଦେଇଛି। ଆଉ ବୋଉ ମିକୁ ଭାଇକୁ ଝୋଳ ଦରକାର, ସୋ ଏଇଠି ପାଣି ଟିକେ ଦେଇ ବସେଇ ଦେଇଛି। କିଛି ସମୟ ପରେ ତରକାରୀ ରେଡ଼ି ହେଇଯିବ। ମୋତେ ବି ରେଡ଼ି ହେବାର ଅଛି।
ଏଇଠି ଦେଖନ୍ତୁ, ଟେଷ୍ଟି କ୍ଷୀର ଗଜା ଅଣା ହେଇଛି।
ଆଉ କିଛି ନାହିଁ। କ୍ଷୀର ଗଜା ବୋଉ ଖୋଲୁନୁ ସେଇଟା। ଆଉ ବୋଉ ଆଣୁ ଆଣୁ ଗୋଟେ ଖାଇଦେଲାଣି। ହଁ, ମା ପୁଅ ଦୁଇ ଜଣ ଦୁଇଟା ଖାଇଦେଲେଣି। ଆଉ ଲିଟଲ ମାହୁ ବି ଖାଉଛି ଯେ ସିଏ ତାର ତା ଅଜା ଗାଁ ପଳେଇଛି ତା ମାମା ସହିତ। ବନ୍ଦ କରିଦେବୁ। ହଁ, ଥାଉ। ହଁ, ଦୁଇଟା ତ କିଲିଖିଆ ପ୍ୟାକେଟ୍, ଆଉ କ'ଣ ରଖିଦେ। ରେଡ଼ି ହେଇଗଲି ମୁଁ ଏବେ ଯିବାକୁ ଷ୍ଟେସନ। ଷ୍ଟେସନ ଯିବା ଟାଇମ୍ ହେଇଗଲାଣି। ଚାଲ ଯିବା। ଆଉ ଏ ଲୁଗା ଯାକ ସବୁ ଶୁଖା ହେଇଛି, କାଲି ୱାସିଂ ମେସିନ୍ରେ ଧୋଇ ରଖିବାର ଅଛି। ଭୁଲି ଯାଇଛି, କ'ଣ ଭୁଲି ଯାଇଛି ଭାବୁଛି, ଦେଖିଲାକୁ ମୋର ଚାବି ଭୁଲି, ଏ ସରି, ଘଣ୍ଟା ଭୁଲି ଯାଇଛି। ତ ଘଣ୍ଟାଟା ପିନ୍ଧିବାକୁ ପଡ଼ିବ ଏବେ। ବାହାର କରିବା ଘଣ୍ଟାଟା। ପିନ୍ଧିଦେବା ଘଣ୍ଟା, ଟାଇମ୍ ବି ହେଲାଣି। କି ଢି ଢି ଖରା ହେଉଛି ଦେଖନ୍ତୁ ସାଙ୍ଗମାନେ। ଏଇ ଢି ଢି ଖରା, ଖରା ନାହିଁ, ନିଆଁ ବର୍ଷା ହେଉଛି। ଦେଖନ୍ତୁ, କାଁ ଭାଁ ଗୋଟେ ଲୋକ ରାସ୍ତାରେ, ଆଉ ପ୍ରବଳରୁ ପ୍ରବଳ ଖରା, ମୁହଁ ମାନେ ଜଳିଯିବ ଦେଖା ଖରା। ହଉ, ଯିବା ପଡ଼ିବ, ଯିବା। କ'ଣ ପାଇଁ ଯାଉଛି କହିବି। ଓକେ, ଆସନ୍ତୁ ଯିବା ଭୁବନେଶ୍ୱର। ମିଖୁଆଇ ମୋତେ ଛାଡ଼ିବା ଯାଉଛି। ହଁ, ମିଖୁଆଇ ଟିକେ କ୍ୟାମେରା ସାଏ ତ। ହଉ, ଆସୁଛି ବୋଉ, କବାଟ ଦେବେ।
ହଁ, ଆଣିଦେ ଖାଇବା ବ୍ୟାଗ୍।
ଭୁବନେଶ୍ୱର ଯାଉଛି।
ହଁ, ବୋଉ ହେଲା ଯାଉଛି। କେତେ ଦିନ ହେଲା ଯାଇନି ତ, ମନ ହେଲା, ମନ ହେଲାଣି ଯିବାକୁ। ଆଉ 4 ମାସ ହେଇଗଲାଣି।
ଯାଇସାରିଲେ ଯିବା।
ହଁ, ହଉ, ଚାଲ ଯିବା ଆଉ। ଆସୁଛି, ବାଏ।
ବାଏ।
ବେଶ।
Bye, take care.
କ'ଣ?
Take care.
ଆମର ମଡର୍ନ ବୋଉ, ମଡର୍ନ ବୋଉ, ବାଏ ଆଣ୍ଡ ଟେକ୍ କେୟାର।
Like କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଚલો, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବୁଢ଼ୀମା ବସିଛନ୍ତି। ମୁଁ ଯେବେ ବି ଷ୍ଟେସନ ଯାଏ, କୁଆଡ଼େ ବି ଯାଏ, ତାଙ୍କୁ କିଛି ନା କିଛି ଦିଏ। ଆପଣମାନେ ବି ଯେଉଁଠି ବି ଏମିତିଆ ଲୋକ ଦେଖନ୍ତି, କିଛି ନା ଯାହାର ଯେତିକି ସକ୍ଷମ ଦେଇପାରିବେ ଆପଣ, ସେତିକି ଦୟାକରି ଦିଅନ୍ତୁ। ଆଉ ଦେଖିବେ, ଦେଲା ପରେ ବହୁତ ଗୋଟେ ଖୁସି ଲାଗିବ। କାଇଣ୍ଡଲି ଏସବୁ କାମ ଆପଣମାନେ ବି କରନ୍ତୁ, କିଛି ନା କିଛି ଦିଅନ୍ତୁ। ଏହାଦ୍ୱାରା ଜଣଙ୍କ ମୁହଁରେ ହସ ଖୁସି ଗୋଟେ ଆସିବ। ଆପଣମାନେ ମାନେ ସେଇଟା କରିବେ, ଖୁସି ଲାଗିବ। ସିଏ ବି ବହୁତ ଖୁସି ହେଲେ। ଦେଖନ୍ତୁ।
ହଉ, ନିଅ, ପିଅ। ଆସୁଛି ମୁଁ, ଆଉ ଥରେ ଯେବେ ଆସିବି ଦେଖ।
ଆଉ ଏଇଠି ମିକୁ ଭାଇ ମୋ ଟ୍ରେନ୍ ପାଇଁ ଅପେକ୍ଷା କରିଛୁ। ଟ୍ରେନ୍ 10 ମିନିଟ୍ ଲେଟ୍ ଥିଲା। ଆଉ ଖରା ଗରମ, ଓ ଭାଇ, କ'ଣ କହିବି। ଏଇଠି ମିକୁ ଭାଇ ମୋତେ ବାଏ କରିକି ପଳାଉଛି, ତାର କାମ ଅଛି, ସୋ ସେ ପଳାଉଛି।
ମୁଁ ଏବେ ଟ୍ରେନ୍ରେ, ଆଉ ମିକୁ ଭାଇର କାମ ଅଛି ବୋଲି ସେ ଗଲା ହେରି। ତ ଟ୍ରେନ୍ ଛାଡ଼ିଲେ ମୁଁ ଯିବି ଆଉ ଜର୍ଣ୍ଣି ଷ୍ଟାର୍ଟ ହେବ ଫିର୍ ସେ ଭୁବନେଶ୍ୱର। ଓକେ, ଆପଣମାନେ ବି ମୋ ସାଙ୍ଗେ ଚାଲନ୍ତୁ ଭୁବନେଶ୍ୱର।
ହଁ, ମୁଁ କ'ଣ ପାଇଁ ଭୁବନେଶ୍ୱର ଯାଉଛି ମାନେ, ଆକ୍ଚୁଆଲି ଚିକୁ ସମ୍ବଲପୁରରୁ କାର୍ ନେଇକି ଆସୁଛି, ତ ବ୍ରହ୍ମପୁର ବି ଆସିବ। ତ ରାସ୍ତାରେ ଆସିଲା ବେଳେ ଗୋଟେ ବହୁତ ବଢ଼ିଆ ଜାଗା ଗୋଟେ ପଡ଼ୁଛି। ସେ ଜାଗାଟା ଟିକି ମୋତେ ଦିନେ କହିଥିଲା, "ନାନୀ, ଯେବେ ବି ଭୁବନେଶ୍ୱରରୁ ଆସିବ କାର୍ରେ, ସେଇଟା ଯେମିତି ବି ଯିବ।" ସୋ ସେଥିପାଇଁ ମୁଁ ଯାଉଛି ସେ ଜାଗାଟା ଦେଖିବା ପାଇଁ। ଆଉ ମୁଁ ଏଠି ପାଣି ନେଇନଥିଲି, ତ ଏଇ ଲୋକଙ୍କୁ, ମଉସାଙ୍କୁ କହିଲି, ମୋ ପାଇଁ ଗୋଟେ ପାଣି ବୋଟଲ ଆଣିଦିଅନ୍ତୁ। ତ ସେ ଆଣିଦେଲେ ଆଉ ମୁଁ ପାଣିଟା ପିଉଛି। ପାଣି ମୁଁ ଭୁଲିକି ପଳେଇଥିଲି। ଏତେ ଏତେ ମୋତେ ଶୋଷ ଲାଗୁଥିଲା, କ'ଣ ହିଁ କହିବି। ଖାଇବା ଖାଇଦେଲି, ବ୍ୟାଗ୍ ଖୋଲିଲା ବେଳେ ପାଣି ନାହିଁ। ମିନିଟ୍ ମେଡ଼୍ ଅଛି, କିନ୍ତୁ ସେଇଟା ପିଇବାକୁ ଜମା ଭଲ ଲାଗୁନି। ସୋ ପାଣି ଟିକେ ପିଇଲା ପରେ ମୋର ଜୀବନ ଆସିଲା, ଶାନ୍ତି ଲାଗିଲା। ଆଉ ବାହାରେ ଦେଖନ୍ତୁ କେମିତି ଢି ଢି ଖରା ହେଉଛି। ଜାଗାଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ସରପ୍ରାଇଜ୍ ରହିଲା। ମୁଁ ଯେତେବେଳେ ଯିବି, ସେଇଠି ସବୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ପହଞ୍ଚିଗଲି ଷ୍ଟେସନ୍, ଭୁବନେଶ୍ୱର ଷ୍ଟେସନରେ। ଘରକୁ ଯିବା, ଲିନୁ ଘରକୁ। ଆଉ ଖରା ଦେଖନ୍ତୁ, ଓହୋ, କ'ଣ ହିଁ କହିବି, ମୁହଁ ଯେମିତି ପୋଡ଼ିଯିବ ସେ ଟାଇପ୍ର ଖରା ହେଉଛି। ଆଉ ଲକିଲି ଟ୍ରେନ୍ ଆଜି ଠିକ୍ ସମୟରେ ପହଞ୍ଚେଇ ଦେଲା। ମୁଁ ଭାବୁଥିଲି ବ୍ରହ୍ମପୁରଠୁ ଟିକେ କମ୍ ଖରା ଥିବ ଭୁବନେଶ୍ୱରରେ, କିନ୍ତୁ ସେଇଠି ବି ବହୁତ ଖରା ହେଉଛି।
ତ ଦେଖେଇ ଦେଖେଇ ଆସିଲା ଚୁଟି ସାଇଜ୍ କରିକି, ଆଉ ମୋତେ ଏବେ ମୁଣ୍ଡିଆ ମାର ଡ୍ରାମା କରିବ। ସେଇଠି ଦେଖନ୍ତୁ କେଉଁଠି ମୁଣ୍ଡିଆ ମାରୁଛି ସିଏ। ଆଣ୍ଠୁକୁ ଆଣ୍ଠୁକୁ କିଏ ମୁଣ୍ଡିଆ ମାରୁଛି ଦୁନିଆରେ? ଆସିଲୁ ଆଉ ମୋତେ କହିଲୁ, ନାଇଁ ନାଇଁ, ମୋର ଲେଟ୍ ହେବ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରନ, ମୁଣ୍ଡିଆ ମାରେ ଲିନୁ।
ଆହୁରି କହିକି ମୁଣ୍ଡିଆ ମାରୁଛନ୍ତି ଲୋ, ପ୍ରପର ମୁଣ୍ଡିଆ ହେଲି।
ନା ନା ନା, ଏଇଠି। ଖାଲି ଲସି ଧରେଇ ଦଉଛି।
ଖରା ଦିନେ କଣ ଆହୁରି ବଢିଆ ଲସି, କାଜୁ ଫାଜୁ ପକେଇକିରି ଏତେ ବଢିଆ।
କାଜୁ ପଡୁଛି, ମତେ ଟିକେ ଏକ୍ସଟ୍ରା କାଜୁ ଦରକାର।
ଆଉ କଣ କରି ବଢିଆ କରିଛି।
ପିସ୍ ପିସ୍ ପଡ଼ିଯାଇଛି।
ବର୍ନଭିଟା।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ।
ମୁଁ ତ ବଢ଼ିଆ ଚିକେନ କଷା।
ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ବସିବା,
ଏଇଟା କ'ଣ ମିଛ ନାହିଁ, ଗୁଗୁଲି ଅଛି। ଏନିଥିଙ୍ଗ। ଏଇଟା କୁଆଡ଼େ?